ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ପଡ଼ିଲା ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦିଗଧର ଗ୍ରାମ ପଞ୍ଚାୟତର ନିହାଣଗଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଖବର ପାଇ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ବ୍ଲକ କଂଗ୍ରେସ ସଭାପତି ରବୀନ୍ଦ୍ର ତ୍ରିପାଠୀ, ସିଆର୍ସିସି ନୀଳମାଧବ ମହାନ୍ତି ପହଞ୍ଚି ଅଭିଭାବକମାନଙ୍କ ସହିତ ଆଲୋଚନା କରି ମଙ୍ଗଳବାର ସୁଦ୍ଧା ଆଉ ଜଣେ ଶିକ୍ଷକ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍କୁଲରେ ବର୍ତ୍ତମାନ 169 ଜଣ ପିଲା ପାଠ ପଢୁଥିବା ବେଳେ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ପାଠପଢ଼ା କେମିତି ହେବ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ଠାକୁରମୁଣ୍ଡା ବ୍ଲକର ଅଧିକାଂଶ ସ୍କୁଲରେ ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ତେଣୁ ତୁରନ୍ତ ସରକାର ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବାକୁ ଜିଲ୍ଲାରେ ଦାବି ଉଠିଲାଣି।
କ'ଣ କରିବେ ସାର୍, ଦେଖନ୍ତୁ, ଶିକ୍ଷକ ସମସ୍ୟା ଅଛି, ବୁଝିଲେ ନା? ତେଣୁ ଆମେ ଚେଷ୍ଟା କରିବା, ଗୋଟେ ଟିଚର ଆମେ କାଲି ଦେଇଦେବୁ। କ'ଣ କରାଯିବ, ପୋଷ୍ଟିଂ ହିଁ ନାହିଁ। ଦେଖୁଛନ୍ତି, ଆପଣ ତ ଜାଣିଥିବେ, ପୋଷ୍ଟିଂ ନାହିଁ। ପୋଷ୍ଟିଂ ହେଲେ ଦେଇଦେବ। ଆମର ପ୍ରକ୍ରିୟା ମଧ୍ୟ ଗୋଟେ ପୋଷ୍ଟିଂ ପ୍ରକ୍ରିୟା ଚାଲିଛି, ସେଟା ଡିସେମ୍ବର ଆଡ଼କୁ ହେଇଯିବ। ଡିସେମ୍ବର ହେଲେ ନିଶ୍ଚିତ ଆମେ 2ଟା ଟିଚର ଆମେ ଏଠି ଦେବୁ, ଯାହାଫଳରେ ଶିକ୍ଷାଦାନ ଆରାମସେ ସୁରୁଖୁରୁରେ ଚାଲିବ। ଦେଖନ୍ତୁ ସାର୍, କହିବାକୁ ଗଲେ ଆମର ଯେଉଁ ରେସନାଲାଇଜେସନ୍ ଅନୁସାରେ ମାନେ ପ୍ରାଇମେରୀରେ 30:1, ଆପାର ପ୍ରାଇମେରୀରେ 35:1, ସେଇ ହିସାବରେ ଆମେ ଟିଚର ଦେବୁ।
ଆମ ସ୍କୁଲରେ ଶିକ୍ଷକ ନାହିଁ, ତେଣୁ ଆମ ପାଠପଢ଼ାରେ ଅସୁବିଧା ହେଉଛି। ଆଉ ଆମକୁ ଶିକ୍ଷକ ଦରକାର, ଆଉ 2 ଜଣ ଶିକ୍ଷକ ଦରକାର, 4 ଜଣ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ଆମକୁ ଆଉ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଆମେ ଆଉ 2ଟା ଶିକ୍ଷକ ଦରକାର ହେଉଛି।
ଆମ ସ୍କୁଲରେ ଟିଚର୍ ନାହାନ୍ତି, ସେଥିପାଇଁ ପିଲା 170 ଜଣ ଉପସ୍ଥିତ ଅଛନ୍ତି, 4 ଜଣ। ଆମକୁ ଟିଚର୍ ଦରକାର 8 ଜଣ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।